ଆମେ ଅଛୁ ସେଇ ଗାଁରେ ଯୋଉ ଗାଁ କୃଷ୍ଣଚନ୍ଦ୍ରପୁର ରହିଛି, କଣ୍ଢାଳ ପଞ୍ଚାୟତର ତାଳଚେର ବ୍ଲକର। ତ ଆମେ ସେଇ ଗାଁରେ ଅଛୁ, କିଛି ଗାଁ ଲୋକ ଅଛନ୍ତି। ଯେଭଳି ଏକ ଦୁଃଖଦ ଖବର ଆସି ପହଞ୍ଚି ସାରିଛି ତାଳଚେରରେ, ଗାଁ ଲୋକମାନେ ସମସ୍ତେ ଜାଣି ସାରିଛନ୍ତି। ଯେଭଳି ଭାବରେ କ୍ରାସ୍ ହେଇଥିଲା ଗତକାଲି ଏରୋପ୍ଲେନ୍, ସେଥିରେ ମୋର ଡେଥ୍ ହେଇଛନ୍ତି ରାଣା ପ୍ରତାପ ଦାସ ବୋଲି ଯୋଉ ଖବର ଆସୁଛି, ସେ ଖବରକୁ ନେଇ ଗାଁ ଲୋକମାନେ ରୁଣ୍ଡ ହେଇସାରିଲେଣି ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଗୋଟେ ବଡ଼ ଦୁଃଖର କଥା କହିବି ଯେ ଆମେ ଘର ସାମ୍ନାରେ ଅଛୁ, କିନ୍ତୁ ଘର ଭିତରକୁ ଯିବା ପାଇଁ କିଛିଟା ବ୍ୟାରିୟର ରହିଛି, ଯୋଉ କାରଣକୁ ନେଇକି ତା ବାପା ଅସୁସ୍ଥ ଅଛନ୍ତି, ମା ମଧ୍ୟ କିଛି ଅସୁସ୍ଥ ଅଛନ୍ତି, ତାଙ୍କ ଘରକୁ ପ୍ରବେଶ କରିନୁ। ଆମେ ଘର ସାମ୍ନାରେ ଅଛୁ, କିନ୍ତୁ ସାହି ଭାଇ ଲୋକ ଅଛନ୍ତି, ତାଙ୍କ ଦାଦା ଅଛନ୍ତି, ତାଙ୍କ ପଡ଼ିଶା ଲୋକ ଅଛନ୍ତି, ଗାଁର ଯୋଉ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଆମେ କିଛି ପଚାରି ପାରିବା ମଧ୍ୟ, ଆମେ କିଛି ପଚାରିବା। ସାର୍, ଆପଣ ଏ ଖବର କେମିତି କଣ ଜାଣିଲେ?
କାଲି ସନ୍ଧ୍ୟାରେ ଖବର ପାଇଲୁ, ତାଙ୍କ ମିସେସ୍ ଫୋନ୍ କଲେ, କନଫର୍ମ ହେଲୁ। କିନ୍ତୁ ରାତି 10ଟା ବେଳକୁ ଯେତେବେଳେ ଲିଷ୍ଟ ଆସିଲା 13 ଜଣ ଯାକର, ରାତିରୁ ଅପେକ୍ଷା କରିଛୁ କେତେବେଳେ ଆସିବେ କ'ଣ କରିବେ। ଆଉ
ସାର୍, ଏଇଠି ଦୁଃଖ ଖବର, କେମିତି ଦୁଃଖ ପ୍ରକାଶ କରୁଛନ୍ତି ଗାଁ ଲୋକମାନେ?
ଆମର ଏକୁଟିଆ ଦୁଃଖ ନୁହେଁ, ପୁରା ରାଷ୍ଟ୍ରର ଦୁଃଖ ବର୍ତ୍ତମାନ। କିନ୍ତୁ ବେଶୀ ଦୁଃଖ ବର୍ତ୍ତମାନ ତାଙ୍କ ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ମେଣ୍ଟାଲ ପେସେଣ୍ଟ। ବର୍ତ୍ତମାନ ତାଙ୍କୁ କିଛି ଜଣାଯାଇନି। ତାଙ୍କ ଝିଅ ଜ୍ୱାଇଁ ସମ୍ପର୍କୀୟ ଆସିଲେ ତାଙ୍କୁ ଜଣେଇବେ ବୋଲି ଅପେକ୍ଷାରେ ଅଛୁ।
ସାର୍, ଏଇ ଖବର ପ୍ରସାରିତ ହେଇସାରିଲାଣି, ତ ଆପଣ କ'ଣ କହିବେ? ସାହି ଭାଇ ହିସାବରେ, ପଡ଼ିଶା ଲୋକ, ଏଣ୍ଟାୟାର ତାଳଚେର ଗୋଟେ ଶୋକ ପ୍ରକାଶ କରି ମାନେ ଖବର କ'ଣ କହିବେ?
ନିଶ୍ଚିତ ଭାବରେ ଆମ ଅଞ୍ଚଳର ଗୋଟେ ଯୁବ ପ୍ରତିଭା ଆଜି ଚାଲିଗଲା, ବଡ଼ ଦୁଃଖଦ ଖବର। ଏବଂ ଏମିତି ପରିସ୍ଥିତିରେ ଯେତେବେଳେ କି ବାପା ମା ସମ୍ପୂର୍ଣ୍ଣ ଅସୁସ୍ଥ, ସେହି ସମୟରେ ବାପା ମାଙ୍କୁ ହରେଇ ପଳେଇଲା। ବହୁତ ବହୁତ ଭଲ ପିଲା, ଭଲ ମେଧାବୀ ଥିଲା। ଆଜି ସେକୁ ହରେଇ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏବଂ ଆମେ ଆମର ଯେହେତୁ ଆମ ଗାଁର ପିଲା, ଆମେ ଅପେକ୍ଷା କରିଛୁ କେତେବେଳେ ମୃତ ଶରୀର ଆସିବ, ଆମେ ତାଙ୍କୁ ସସମ୍ମାନେ ସବୁଦିନ ପାଇଁ ବିଦାୟ ଦେବୁ। ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଘର ଏ ଅଞ୍ଚଳରେ, ସେ ମଧ୍ୟ ସକାଳୁ ଦୁଃଖ ପ୍ରକାଶ କରି ସେ ଦେଲେଣି ଏବଂ ସେ ସେଠୁ କେମିତି ମୃତ ଶରୀର ଆସିବ ସେ ବ୍ୟବସ୍ଥାରେ ଲାଗିଛନ୍ତି। ମୋତେ ମଧ୍ୟ ଦାୟିତ୍ୱ ଦେଇ ରଖିଛନ୍ତି ଯେ ଏ ଅଞ୍ଚଳରେ ଯାଇ ସବୁ କଥା ବୁଝିବା ପାଇଁ। ତାଙ୍କ ଝିଅ ଜ୍ୱାଇଁ ଘରୁ ବାହାରି ଆସିଲେଣି। ଆଉ ଘଣ୍ଟେ, ମୋତେ ଏବେ ଯାହା କହିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କ ଭଉଣୀ ଯେ ସୁଶ୍ରୀ ଦାସ, ସେ ଆସି ପହଞ୍ଚିଯିବେ। ପହଞ୍ଚିଲା ପରେ ଦେଖିବା ତାଙ୍କ ବାପା ମାଆଙ୍କୁ କ'ଣ ଜଣେଇବା, କାରଣ ଏପର୍ଯ୍ୟନ୍ତ ଜଣାଯାଉନାହିଁ। ବାପା ଯେହେତୁ ଜଣେ ହାର୍ଟ ପେସେଣ୍ଟ, ମା ମଧ୍ୟ ମେଣ୍ଟାଲି ରିଟାର୍ଡ। ଏଣୁ ସେଇ ପରିସ୍ଥିତିରେ, ଏଇଭଳି ପରିସ୍ଥିତିରେ ଆମେ ଗାଁର ଲୋକ, ସାହି ଭାଇ ଲୋକ ଦୁଃଖଦ ପରିସ୍ଥିତିରେ ଅପେକ୍ଷା କରି ରହିଛୁ।
ଜଣେ ୟଙ୍ଗଷ୍ଟାର ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ସମବୟସ୍କ ଲୋକ ପିଲାଟିଏ ଯିଏକି ରିସେଣ୍ଟଲି ପାଇଥିଲେ ମାନେ ଡିଫେନ୍ସରେ, ତ ନିଶ୍ଚିତ ଭାବେ ଆମେ କହିବେ କେତେ ଦୁଃଖ କରୁଛନ୍ତି ଆପଣମାନେ?
ମୋ ତ ସେ ଦାଦା ଲାଗିବେ, ବହୁତ ଦୁଃଖ ପ୍ରକାଶ କରୁଛି। ଯାହା ଶୁଣିଲି ମୁଇଁ ନିଜକୁ ମୁଁ ବିଶ୍ୱାସ କରିପାରିଲିନି ଯେ ସେ ମାନେ ଏମିତି ଡେଥ୍ ହେଇଥିବ ବୋଲି। ମୁଇଁ ବିଶ୍ୱାସ କରିପାରିଲିନି। ପରେ ଏଠୁ ଜାଣିଲାକୁ ପାଇଲା ଯେ ସେ ଆକ୍ସିଡେଣ୍ଟରେ ମାନେ ଡେଥ୍ ହେଇଛନ୍ତି। ବହୁତ କଷ୍ଟ ଲାଗୁଛି। ଏକାଆଡ଼େ ଦଶହରା ବେଳକୁ ଆସିଥିଲେ, ଏକାଆଡ଼େ ହସ ଖୁସି ଥିଲା, ଆମେ ବଟା ବଟା ହସିଲୁ, ହଠାତ୍ ମିଳିଗଲା, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବେ ଏଇ ଘଟଣା ପ୍ରିୟଙ୍କା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ତାଙ୍କ ଘରକୁ ଯିବାଟା ସମ୍ଭବ ହୋଇପାରୁନି। ଘର ସାମ୍ନାରେ ଆମେ ବର୍ତ୍ତମାନ ଅଛୁ, ସମସ୍ତ ଗ୍ରାମବାସୀ ଆସି ଏକଜୁଟ ହେଇସାରିଛନ୍ତି। ଖବର ମଧ୍ୟ ପହଞ୍ଚି ସାରିଛି କୌଣସି ସୂତ୍ରରୁ। ତାଙ୍କ ଝିଅ ଆଠମଲ୍ଲିକରେ ରହିଛନ୍ତି ଏବଂ ଆଠମଲ୍ଲିକରୁ କିଛି ସମୟ ପରେ ଆସିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଗାଁ ଲୋକମାନେ ଏକାଠି ରୁଣ୍ଡ ହୋଇଛନ୍ତି। ପ୍ରିୟଙ୍କା,
ବିଲକୁଲ ନିହାତି ଭାବେ ପାର୍ଥସାରଥୀ, ଆପଣ ଏ ପ୍ରତିକ୍ରିୟା ନେଉଥିଲେ। ଗାଁ ଲୋକ ଆଉ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ରହିଛନ୍ତି, ସେମାନେ ଯେଭଳି ଭାବେ କହୁଥିଲେ, କାରଣ ତାଙ୍କର ବାପା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ, ଏଭଳିକି ତାଙ୍କୁ ଏ ଖବର ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ଜଣା ମଧ୍ୟ ଯାଇନି ଏବଂ କିଭଳି ଭାବେ ତାଙ୍କୁ କୁହାଯିବ ତାକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ପ୍ରକଟ ହେଉଛି। ଆମେ ଆଉ ଟିକେ ଜାଣିବା ଯେଭଳି ଭାବେ ପାର୍ଥସାରଥୀ ବର୍ତ୍ତମାନ ସେଠି ଅଛନ୍ତି କିଛି ଗାଁ ଲୋକ, କିଭଳି ରହିଥିଲେ ରାଣା ପ୍ରତାପ ଏବଂ ତାଙ୍କୁ ନେଇ ଲୋକଙ୍କର କେତେ ଆଶା ରହିଥିଲା, ଆଉ ଯେତେବେଳେ ଇଏ ଖବର ଆସିଛି ନିହାତି ଭାବେ ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ବ୍ୟକ୍ତିତ୍ୱ କିଭଳି ରହିଥିଲା, କିଭଳି ସେ ଥିଲେ, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବା ପାର୍ଥସାରଥୀ।
ନିଶ୍ଚିତ ଭାବେ ଆମେ ପଚାରିବା। ଆମ ତାଙ୍କର ଦାଦା ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ତାଙ୍କର ପୁତୁରା ମଧ୍ୟ ଅଛନ୍ତି। ସାର୍, ରାଣାର ସ୍ୱଭାବ କେମିତି ଥିଲା? ଅତି ପିଲାଦିନରୁ କେମିତି ସ୍ୱଭାବ ଥିଲା?
ବହୁତ ଭଲ ସେ, ସମସ୍ତ ସାଙ୍ଗେ ମିକ୍ସିଂ ସେ। ତା ସାଙ୍ଗରେ ଅବଶ୍ୟ ବେଶୀ ଆମେ ମିଶିବାକୁ ପାଇନୁ, କଣ ସେ ସବୁବେଳେ ବାହାରେ ରହିଲା। କ'ଣ କରିବା, ବିଶ୍ୱାସ ହେଉନି, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ।
ପିଲାଦିନରୁ ତାର କେମିତି କ'ଣ ଇଚ୍ଛା ଥିଲା ଏ ଲାଇନକୁ ଯିବା ପାଇଁ?
ହଁ, ପିଲାଦିନୁ ତାର ଇଚ୍ଛା ଥିଲା ଏ ଲାଇନରେ, କିନ୍ତୁ +3 ଫାର୍ଷ୍ଟ ଇୟର ପରେ ସେ ଚାନ୍ସ ପାଇଗଲା। ଥିଲା 25ରେ କ'ଣ ରିଟାୟାର୍ଡ଼ ହେଇଥାନ୍ତା, ଆଉ ଏକ୍ସଟେନସନ୍ 5 ବର୍ଷ କରିବ ବୋଲି ଶୁଣୁଥିଲୁ, କିନ୍ତୁ ହେଇପାରିଲାନି, ଆଉ କ'ଣ କରିବା।
ତାଙ୍କୁ ଦେଖିଛନ୍ତି ଅତି ନିକଟରୁ, ଦାଦାଙ୍କୁ ଆପଣ ଦେଖିଛନ୍ତି, ତାଙ୍କ ସହିତ ଖେଳିଥିବେ, ତାଙ୍କର ସ୍ୱଭାବ କେମିତି?
ନିହାତି ଭାବେ ଆମେ ପାର୍ଥସାରଥୀ ପରବର୍ତ୍ତୀ ସମୟରେ ପୁଣି ପ୍ରତିକ୍ରିୟା ଆମେ ନେବା ଏବଂ ଆପଣ ମଧ୍ୟ ସେଠାରେ ଉପସ୍ଥିତ ରହିଥାନ୍ତୁ, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବ ଏବଂ ସମସ୍ତେ ଚାହିଁ ରହିଛନ୍ତି।
ବହୁତ ଭଲ ଥିଲା, ତାଙ୍କୁ ଦେଖିନି ମୁଁ ଫଲୋ।
ନିହାତି ଗୋଟେ ବଡ଼ ଦୁଃଖଦ ଖବର ଆମେ ଏହା କହିପାରିବା। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।